ମୁଁ ଗୋଟେ ଝିଅ ରଙ୍କୁଣା, ମୋତେ ଭଗବାନ ଝିଅଟେ ଦେଇଥିଲେ, ନେଇଗଲେ। ତେଣୁ ମୁଁ ଦୀର୍ଘ 20 ବର୍ଷ ଧରି ଅପେକ୍ଷା କରିଥିଲି ମୋ ଘରକୁ କେତେବେଳେ ଗୋଟେ ଝିଅ ଆସିବ, ମା ରୂପରେ, ମୋ ଝିଅ ରୂପରେ ମୋ ଘର ମାନେ ଘରର ଅଗଣାରେ ତାର ପାଦର ରୁଢ଼ ଶୁଭିବ, ମୋତେ ବାପା ବୋଲି ଡାକିବ। ସେଇଦିନଟାକୁ ମୁଁ ଆଜ୍ଞା ଭଗବାନ ମୁଁ ଡାକ ଶୁଣୁଛି। ମୋ ଝିଅଟି ରୂପରେ ଦୁଇ ଜଣ ମୋ ଘରକୁ ଲକ୍ଷ୍ମୀ ସରସ୍ୱତୀ ଆସିଛନ୍ତି। ସେମାନେ ମୋର ଖାଲି ଝିଅ ନୁହନ୍ତି, ମୋର ମା। ମୁଁ ତାଙ୍କୁ ଆଜ୍ଞା କେବେ ବୋହୂ ବୋଲି ଡାକେନି, ମୁଁ ତାଙ୍କୁ ବଡ଼କୁ ଡାକେ ବଡ଼ ମା, ସାନକୁ ଡାକେ ସାନ ମା। ପ୍ରଥମେ ଯେତେବେଳେ କାମ ସେ ଆରମ୍ଭ କରିବାକୁ ମୁଁ ତାଙ୍କୁ କହିଥିଲି, ମୁଁ କହିଲି ମା, ଯେଉଁଠି ତୁମେ ଅଛ ଏଇ ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦେଇଥିବ। ପ୍ରଥମ ହେଲା ଚରିତ୍ର, ଆଉ ଦ୍ୱିତୀୟ ହେଲା ଚୋରି। ଆମେ ଏଇ ଦୁଇଟା ଚ ଉପରେ ଗୁରୁତ୍ୱ ଦେଇ ତୁମେ ଆଉ ଯାହା କରୁଛ କର। ଅଳି କରନ୍ତି ମାନେ କ'ଣ, ତାଙ୍କର ଅଳିଟା ହେଉଛି ଏଇଆ ଯେ ମୁଁ ବାପା ଆଉ ଆମକୁ ଆପଣ ଖାଲି ଶାଢ଼ୀ ଦିଅନ୍ତୁ। ତେଣୁ ମୁଁ ଯେତେବେଳେ ଯାହା ଶାଢ଼ୀ ଆଣେ ବା ଯିଏ ମୋର ବନ୍ଧୁବାନ୍ଧବ ଆସନ୍ତି ଶାଢ଼ୀ, ତାଙ୍କ ପାଇଁ ଦୁଇଟା ମ୍ୟାଚିଂ ଶାଢ଼ୀ ସବୁବେଳେ ଆସେ। ଦେଖନ୍ତୁ, ଶ୍ୱଶୁର ଶବ୍ଦଟାକୁ ଗୋଟେ ଅଲଗା ଅର୍ଥରେ ଲୋକମାନେ ନେଉଛନ୍ତି, ମାନେ ସମସ୍ତେ ଭାବୁଛନ୍ତି ଶ୍ୱଶୁର ବୋଧେ ଅସୁର।
କାରଖାନା ଯାହାକୁ ନେଇ ଏବେ ଭୁବନେଶ୍ୱରରେ ଚର୍ଚ୍ଚା, ଦୁଇ ଯା ଆଣି ଖାଇବା ବିକ୍ରି କରୁଛନ୍ତି। ଆଉ ସେ କୌଣସି ଏମିତି ସେମିତି ବ୍ୟାକଗ୍ରାଉଣ୍ଡରୁ ଦୁଇ ଜଣ ଆସିନାହାନ୍ତି, ଜଣେ ବିଟେକ୍ କରିଛନ୍ତି, ଜଣେ ଏମ୍ଏ କରିଛନ୍ତି, ତଥାପି ଆସି ଖାଇବା ବିକ୍ରି କରିବାର ସଉକ କେଉଁଠି ଚଢ଼ିଲା? ଆଜି ଦୁଇ ଯାଆଙ୍କ ସହିତ ତ ସମସ୍ତେ ଭେଟ ହୋଇଛନ୍ତି। ଆଜି ମୋ ପାଖରେ ଦୁଇ ଜଣଙ୍କ ଶ୍ୱଶୁର ଅଛନ୍ତି ଯେ ବୋହୂକୁ, ଦୁଇ ବୋହୂଙ୍କୁ ରାସ୍ତା କଡ଼କୁ ଛାଡ଼ିବା କ'ଣ ତାଙ୍କ ପାଇଁ ଇଜି ଥିଲା କି? ସାର୍ ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ସୁକାନ୍ତ କୁମାର ଦାସ। ମୋର ପ୍ରଫେସନାଲ ଶିକ୍ଷକତା। ମୁଁ ଏବେ ନିକଟରେ ପ୍ରଧାନ ଶିକ୍ଷକରୁ ଚାକିରିରୁ ଅବସର ନେଇଛି। ଏଇ ଯେଉଁ ଦୁଇ ବୋହୂ, ଏ ଦୁଇ ବୋହୂଙ୍କ କାର୍ଯ୍ୟରେ ମୁଁ ବହୁତ ଖୁସି, କାରଣ ଏମାନେ ମୋ ଦ୍ୱାରା ଇନ୍ସପାୟାର ଆକ୍ଚୁଆଲି ହେଇଛନ୍ତି। ଆକ୍ଚୁଆଲି ଏ କଥା ଯେତେବେଳେ କରୋନା ପିରିୟଡ଼ ଥିଲା, ସେ କରୋନା ସମୟରେ ଆମ ଅଞ୍ଚଳର ବହୁତ ଲୋକ ଯେଉଁମାନେ ସବୁ ବାହାରୁ ଆସି କାମ କରୁଛନ୍ତି, ସେମାନେ କୁଆଡ଼େ କାମ ଦାମକୁ ଯାଇପାରୁନଥିଲେ। ତ ଏ ଦୁଇ ବୋହୂ ଏବଂ ପୁଅ ଏବଂ ମାନେ ମୋ ମାଧ୍ୟମରେ ଏମାନେ କ'ଣ କଲେ ନା କିଛି ରୋଷେଇ କରି ସେମାନଙ୍କୁ ପ୍ରତ୍ୟେକ ଦିନ, ଏବଂ ମୋର ମନେ ଅଛି ବୋଧେ 72 ଦିନ, 72 ଡେଜ୍ ବିନା ମାନେ ପଇସାରେ ନେଇକି ତାଙ୍କ ପାଖରେ ମିଲ୍ ପହଞ୍ଚେଇଛନ୍ତି। ପର୍ ଡେ ହାରାହାରି 100, 150, କେଉଁଦିନ ମାନେ 50 ଟଙ୍କା ଆରମ୍ଭ କରି 150 ପର୍ଯ୍ୟନ୍ତ ମିଲ୍ ସେମାନେ ରୋଷେଇ କରି ଦେଇଛନ୍ତି।
ଯଦି ଆମେ ଗୋଟେ କହିବା ଟିପିକାଲ ମାନେ ଘର କଥା କହିବା, ଗୋଟେ ଶ୍ୱଶୁର ଚାହେଁନି ମୋ ବୋହୂ ଯାଇକି ବାହାରେ ଚାକିରି ବି କରୁ। ଆପଣ କେମିତି ଛାଡ଼ିଦେଲେ ଦୁଇ ଜଣଙ୍କୁ, ସାନ ବୋହୂ ବଡ଼ ବୋହୂ, ପୁଣି ଦୁଇ ବୋହୂଙ୍କୁ ଏମିତି ରାସ୍ତା କଡ଼ରେ ଆସି ଖାଇବା ବିକ୍ରି?
ଦେଖନ୍ତୁ, ଶ୍ୱଶୁର ଶବ୍ଦଟାକୁ ଗୋଟେ ଅଲଗା ଅର୍ଥରେ ଲୋକମାନେ ନେଉଛନ୍ତି, ମାନେ ସମସ୍ତେ ଭାବୁଛନ୍ତି ଶ୍ୱଶୁର ବୋଧେ ଅସୁର। ଆକ୍ଚୁଆଲି ସେ କଥା ନୁହେଁ। ବହୁତ ଶ୍ୱଶୁରମାନେ ଅଛନ୍ତି ଯେଉଁମାନେ ସେମାନଙ୍କର ପରମ୍ପରାକୁ ଜାବୁଡ଼ିକି ଧରିଛନ୍ତି। ମୁଁ ଆଜ୍ଞା ଜାତିରେ ବ୍ରାହ୍ମଣ, ଆଉ ଆଳିର ଲକ୍ଷ୍ମୀବରାହ ମନ୍ଦିରର ଆମେ ହେଉଛୁ ପାରମ୍ପରିକ ସେବକ, ଏବଂ ମନ୍ଦିରରେ 12 ମାସରେ 13 ପର୍ବ, ଏ ସବୁକୁ ନେଇ ଆମେ କୌଣସି ପ୍ରକାର କେତେବେଳେ କୌଣସି ଗୋଟେ ଲିଟିଗାସି ଭିତରେ ପଶିବାକୁ ଚାହୁଁନୁ। କାହିଁକି ନା ଆମର ସବୁବେଳେ ଆମ ଘରକୁ ବହୁତ ଲୋକ ଯଜମାନ ଆକାରରେ ଆସନ୍ତି, ତେଣୁ ଗୋଟେ ସେବା କରିବା ମନୋଭାବ ମୂଳରୁ ରହିଆସେ, ପାରମ୍ପରିକ ଜିନିଷ ଏଇଟା ଆଜ୍ଞା।
ଆପଣ ତାଙ୍କୁ କହିଥିଲେ ଦୋକାନ କରିବା ପାଇଁ କି ସେ ନିଜେ?
ଏଇଟା ଦୋକାନ ନୁହେଁ ଆଜ୍ଞା, ଏଇଟା ଦୋକାନ ନୁହେଁ, ଏଇଟା ଗୋଟେ ଏଇଟା ହଁ ଯା ଏଇଟା ଦୋକାନ ତ ନୁହେଁ। କଥା ହେଉଛି ହଁ, ଏମାନେ ମୋ ଦ୍ୱାରା ଇନ୍ସପାୟାର ହେଇଛନ୍ତି ଯେ ତମେ ଦେଖ ମା ଦେଖ, ଆମେ ଯେତେବେଳେ ଯେତିକି ଆମର ଯାହା ଇନକମ୍, ସବୁବେଳେ ମୋ ପିଲାମାନଙ୍କୁ କହେ ଇନକମ୍ର ସବୁବେଳେ 20% ସମାଜ ସେବାରେ ଲଗାଅ। କାରଣ ଶାସ୍ତ୍ର କହୁଛି ଇନକମ୍କୁ ଚାରି ଭାଗରେ ବିଭକ୍ତ କରି ଯଦି ଆମେ ଠିକ୍ ଢଙ୍ଗରେ ପ୍ରଥମରୁ ତାକୁ ପ୍ରୟୋଗ କରିପାରିବା, ତାହେଲେ ନିଶ୍ଚିତ ଭାବରେ ସମାଜ କଲ୍ୟାଣ ହେବ, ଆମର ମଧ୍ୟ ଉନ୍ନତି ହେବ, ଆଧ୍ୟାତ୍ମିକ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି ମଧ୍ୟ ହେବ। ତେଣୁ ସେମାନେ ଆଜ୍ଞା।
ଶୁଣିବାକୁ ମିଳୁଛି ଯେ ଆପଣ କୁହନ୍ତି କି ସେ ମୋର ବୋହୂ ନୁହେଁ, ସେମାନେ ମୋର ଝିଅ।
ନା, ମୁଁ ତ କୁହେ ନା, ପ୍ରତ୍ୟେକ ଶ୍ୱଶୁରମାନେ କହିବା ଦରକାର। ପ୍ରତ୍ୟେକ ଶ୍ୱଶୁରମାନେ ବୋହୂମାନଙ୍କୁ ନିଜର ଝିଅଠାରୁ ଅଧିକ ସମ୍ମାନ ଦେବା, ଅଧିକ ଶ୍ରଦ୍ଧା ଦେବା ଦରକାର। କାହିଁକି ଦେଖ, ସେମାନେ ମୋର ଖାଲି ଝିଅ ନୁହନ୍ତି, ମୋର ମା। ମୁଁ ତାଙ୍କୁ ଆଜ୍ଞା କେବେ ବୋହୂ ବୋଲି ଡାକେନି, ମୁଁ ତାଙ୍କୁ ବଡ଼କୁ ଡାକେ ବଡ଼ ମା, ସାନକୁ ଡାକେ ସାନ ମା। ଆଉ ଆପଣ ମୋର ମୋବାଇଲ ମଧ୍ୟ ଦେଖିବେ, ଦୁଇଟା ସେଇ ନାଁ ଫିଡ଼ିଂ ହେଇଛି, ସାନ ମା ବଡ଼ ମା, ବଡ଼ ମା ସାନ ମା। ମୁଁ ତା ନିଶ୍ଚିତ ଭାବରେ, କାହିଁକିନା ଆକ୍ଚୁଆଲି କନ୍ୟା ହେଉଛି ରତ୍ନ। ଯେଉଁମାନେ ସମାଜରେ କନ୍ୟାମାନଙ୍କୁ ହତାଦର କରନ୍ତି, ସେମାନଙ୍କୁ ମହିଷାସୁର ଆଖ୍ୟା ଆଜ୍ଞା ଦିଏ। ତେଣୁ କନ୍ୟା ହେଉଛି ସମାଜର ରତ୍ନ। ଯଦି ଆମେ ନିଜ ଘର ଥିବା କନ୍ୟାକୁ ବୋହୂ ରୂପରେ ହେଉ, ମା ରୂପରେ ହେଉ, ଚାରୋଟି ରୂପ ତାଙ୍କର ଆଜ୍ଞା, ମା ସେଇ, ଭଉଣୀ ସେଇ, ସ୍ତ୍ରୀ ସେଇ, ଆଉ ମାନେ ସଂହାରକର୍ତ୍ତା ମଧ୍ୟ ସେଇ, ସୃଷ୍ଟିକର୍ତ୍ତା ମଧ୍ୟ ସେଇ, ଆମର ପୁରାଣ ପରମ୍ପରା ଯାହା କହେ। ତେଣୁ ନିଶ୍ଚିତ ଭାବରେ ଆଜ୍ଞା ତାଙ୍କୁ କାହିଁ ହତାଦର କରିବା ଲୋ ବାପ।
ହଜବେଣ୍ଡସ୍ ମାନେ କୋଉଠି?
ହଁ, ପୁଅ ଜଣେ ଏଇ ଭୁବନ ତାଙ୍କ ପାଖରେ ଅଛନ୍ତି, ଅଛନ୍ତି।
କିଛି ଅସୁବିଧା ହୁଏନି ଆପଣ?
ନାଇଁ ନାଇଁ ଆଜ୍ଞା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଘର କାମ କେମିତି କରୁଛନ୍ତି ତାହେଲେ ଦୁଇ ଜଣ?
ଦେଖନ୍ତୁ, ଘର କାମ ଆପଣ ତ ମୋତେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ୟଙ୍ଗ ଅଛି, ସେ ମୋତେ 61 ବର୍ଷ ବର୍ତ୍ତମାନ ଚାଲିଛି। ଆଉ ମୋ ଧର୍ମପତ୍ନୀ ସେ ମଧ୍ୟ ଠିକ୍ଠାକ୍ ଅଛନ୍ତି।
ଆଉ ଏଇ ଆମର ଯେଉଁ ମନୋଭାବ ନେଇକି ଆମ ପାଖରେ 2 3 ଜଣ ଅଛନ୍ତି, ଯେଉଁମାନେ ଆମକୁ ଆମର ପରିବାର ଭଳି, ଯଦିଓ ସେମାନେ ଆମ ପରିବାର ସହିତ 2 ବର୍ଷ 3 ବର୍ଷ ଆଟାଚ୍ ହେଇଛନ୍ତି ବାହାର ଲୋକ, କିନ୍ତୁ ସେମାନେ ଆମ ପରିବାର ଭଳି। ଆମକୁ କୌଣସି ପ୍ରକାର ଏତେ ଶ୍ରଦ୍ଧା ସ୍ନେହ ସେମାନେ ବାନ୍ଧିକି ରଖିଛନ୍ତି। ତେଣୁ ଆମର ଘର କାମ କରିବା କିଛି ଆଜ୍ଞା ଅସୁବିଧା ନାହିଁ।
ଶ୍ୱଶୁର ସେବା ବେଶୀ ପାଉଛନ୍ତି କି ଲୋକଙ୍କର ପ୍ରଶଂସା ସାର୍?
ଦେଖନ୍ତୁ ଆଜ୍ଞା, ସେବା ପାଇବାର ବର୍ତ୍ତମାନ ବୟସ ହେଇନାହିଁ। ସେବା ପାଇବାର ବୟସ ଏଇଥିପାଇଁ ହେଇନାହିଁ। ସେବା ଆଜ୍ଞା କ'ଣ, ସେବାର କିଛି ଆବଶ୍ୟକତା ନାହିଁ। ଏଇ ଯେଉଁଟା ଦେଖନ୍ତୁ, ମୋତେ ଏକୁଟିଆ ଘରେ ରହି ସେବା କରିଥାନ୍ତା, ତା ଦ୍ୱାରା କ'ଣ ଲାଭ ହେଇଥାନ୍ତା ଆପଣ କୁହନ୍ତୁ ନିଜେ। ଯଦି ସମାଜରେ ମୋରି ଭଳି ଅନେକ ବୟସ୍କ ଲୋକ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ଆସି ସେବା ମାନେ ସେମାନେ ସେବା କରୁଛନ୍ତି, ଖାଇବାକୁ ଦେଉଛନ୍ତି, ସେମାନେ ତ ଆଶୀର୍ବାଦ କରୁଛନ୍ତି, ସିଏ ଗୋଟେ ସେବା ନୁହେଁ ଆଜ୍ଞା?
ଲୋକ କହୁନାହାନ୍ତି ଯେ ବୋହୂ ଦୁଇ ଜଣଙ୍କୁ ଛାଡୁଛନ୍ତି କାହିଁକି ରାସ୍ତାକୁ?
लोग का काम तो कुछ भी कहेंगे, लेकिन हमारा क्या? तुम्हारे रखते कोई जे न सुने तभी तुम अकेला चलो। ମୋର ପ୍ରିନ୍ସିପଲ୍ ହେଉଛି ଏଇଆ। ଲୋକଙ୍କ କଥା କହିବେ ଲୋକ ଆଜ୍ଞା। ମୁଁ ଯେତେବେଳେ ସରସ୍ୱତୀ ଶିଶୁ ମନ୍ଦିରଟି ଆଳିରେ କଲି, ମୋତେ ଲୋକ କହିଥିଲେ ପାଗଳ, ପଇସା ଦେଇ ଲୋକ ଆଳିରେ ପାଠ ପଢ଼ିବେ? କିନ୍ତୁ ବର୍ତ୍ତମାନ ଆଜ୍ଞା 600 ପାଖାପାଖି ପିଲା, ବିରାଟ ଅନୁଷ୍ଠାନ ସରସ୍ୱତୀ ଶିଶୁ ମନ୍ଦିର, 40 45 ଗୁରୁଜୀ ଗୁରୁମା ଅତି ଆନନ୍ଦର ସେଠି ଅଛନ୍ତି। ବହୁତ ବଢ଼ିଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ସେଠୁ ବାହାରୁଛନ୍ତି ଆଜ୍ଞା। ବର୍ତ୍ତମାନ ବୋଧେ ହାତ ଗଣତି 10 12 ଜଣ ଡାକ୍ତର ସେଠୁ ବାହାରିଲେଣି, ଇଞ୍ଜିନିୟର ବାହାରିଲେଣି। ଲୋକ ତ କହିଥିଲେ।
ବୋହୂମାନଙ୍କୁ ନେଇ ଭବିଷ୍ୟତ କ'ଣ ଭାବିଛନ୍ତି?
ମୁଁ ଦୁଇଟା କଥା ତାଙ୍କୁ ସବୁବେଳେ କହିଛି ଯେ ମା, ଚ ଉପରେ ଟିକେ ଗୁରୁତ୍ୱ ଦେବ। ମୁଁ ପ୍ରତ୍ୟେକ ବାଇଟ୍ ସେ କଥା କହେ ତାଙ୍କୁ ମଧ୍ୟ। ପ୍ରଥମ ଯେତେବେଳେ କାମ ସେ ଆରମ୍ଭ କରିବାକୁ ମୁଁ ତାଙ୍କୁ କହିଥିଲି, ମୁଁ କହିଲି ମା, ଯେଉଁଠି ତୁମେ ଅଛ, ଏଇ ଦୁଇଟା ଜିନିଷ ଉପରେ ଗୁରୁତ୍ୱ ଦେଇଥିବ। ପ୍ରଥମ ହେଲା ଚରିତ୍ର, ଆଉ ଦ୍ୱିତୀୟ ହେଲା ଚୋରି। ଆମେ ଏଇ ଦୁଇଟା ଚ ଉପରେ ଗୁରୁତ୍ୱ ଦେଇ ତୁମେ ଆଉ ଯାହା କରୁଛ କର। ଦୁନିଆରେ ଯେତେ କାମ ଅଛି ତୁମେ କରିପାର, କିଛି ଅସୁବିଧା ନାହିଁ। ସେଥିପାଇଁ ମୋର ଆଶୀର୍ବାଦ ତୁମମାନଙ୍କ ପଛରେ ଅଛି ଆଉ ମୁଁ ବହୁତ ଖୁସି।
ସାର୍, ପଇସା ଯୋଉ କମେଇବେ ବୋହୂମାନେ, ସିଏ ସେଇ ପଇସା ଆପଣଙ୍କୁ ଦେବେ କି ନିଜେ?
ପଇସାର ମୋର ଆଜ୍ଞା ଆବଶ୍ୟକତା ଏଇଥିପାଇଁ ଯେ ମୁଁ ମଧ୍ୟ ପେନସନ୍ ବର୍ତ୍ତମାନ ପାଉଛି। ଆଉ ମୁଁ ତାଙ୍କୁ ସବୁବେଳେ କହିଛି, ମା, ମୁଁ ଯାହା କହୁଥିଲି ଯେ ତୁମେ ଯାହା ଇନକମ୍ କରିବ, ତୁମେ ଇନକମ୍ର କିଛି ପରସେଣ୍ଟ ସମାଜ କଲ୍ୟାଣ ଲଗାଇବ। କେଉଁଠି କେଉଁ ପିଲା ପାଠ ପଢ଼ି ପାରୁନାହାନ୍ତି, କେଉଁଠି କାହାର ଯଦି କୌଣସି ଝିଅ ବାହାଘର ହେଇପାରୁନି କି ମେଡ଼ିକାଲ କାହାର କିଛି ଆବଶ୍ୟକତା ପଡ଼ୁଛି, ତୁମମାନେ ସେଇ କ୍ଷେତ୍ରରେ ଖର୍ଚ୍ଚ କରି ଆନନ୍ଦ ହୁଅ, ଖୁସି ହୁଅ, ଆଶୀର୍ବାଦ ପାଅ ସମାଜରୁ।
ଘର ଚଳେଇ ପାରୁଛନ୍ତି, ଏଇଟା ବି କରିପାରୁଛନ୍ତି?
ନିଶ୍ଚିତ ଭାବରେ ଘର ମାନେ ଭଲରେ ଚଳୁଛି। ଆଉ ସେ ଦୁଇଟି ବୋହୂ ଭଗବାନଙ୍କର ଆଶୀର୍ବାଦ ଥିଲେ। ମୁଁ କାହିଁ ଭାବେ ଯେ ମୁଁ ସରସ୍ୱତୀ ଶିଶୁ ମନ୍ଦିର ସେବା କରିଥିବାରୁ ମୋତେ ଏଇଭଳି ଦୁଇଟି ଲକ୍ଷ୍ମୀ ସରସ୍ୱତୀ ଭଳି ବୋହୂ ଦୁଇଟା ମିଳିଛନ୍ତି।
ଶ୍ୱଶୁର?
ସିଓର, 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 ସିଓର ଆଜ୍ଞା, ସିଓର।
ବୋହୂ, ଆଚ୍ଛା, ପୁଅ ବୋହୂଙ୍କ ଭିତରେ କାହାକୁ ଆପଣ ବେଶୀ ମାନେ ଭଲ ପାଇବା ଦେଇଦିଅନ୍ତି?
ଦେଖନ୍ତୁ ଆଜ୍ଞା, ପୁଅ ହେଲା ନିଜର, ସମସ୍ତେ କହନ୍ତି ବୋହୂ ହେଲା ପର। କିନ୍ତୁ ବାସ୍ତବିକ ଗୋଟେ ପୂର୍ଣ୍ଣାଙ୍ଗ ପରିବାର ପାଇଁ ଗୋଟେ ବୋହୂର ଆବଶ୍ୟକତା ଅଛି। ବୋହୂ ବହୁତ ନିଜର। ବୋହୂମାନଙ୍କୁ ପୁଅମାନେ ତ କେବେ ବି ପଦେ କହିନାହାନ୍ତି କୌଣସି ପ୍ରକାର ଅପସଂସ୍କୃତି ଯୁକ୍ତ ଶବ୍ଦ, ଏବଂ ତାଙ୍କୁ ମଧ୍ୟ ସେ କେବେ ବୋହୂମାନେ ସେ କଥା ଶୁଣିବେ ନାହିଁ, ମାନେ ଆମ ପରିବାରରୁ ବିଶେଷ କରି। ଆଉ ମୋର ବୋହୂମାନଙ୍କ ପ୍ରତି ବହୁତ ପରିମାଣରେ ମୋର ଶ୍ରଦ୍ଧା ଅଛି, କାରଣ ମୁଁ ଗୋଟେ ଝିଅ ରଙ୍କୁଣା, ମୋତେ ଭଗବାନ ଝିଅଟେ ଦେଇଥିଲେ, ନେଇଗଲେ। ତେଣୁ ମୁଁ ଦୀର୍ଘ 20 ବର୍ଷ ଧରି ଅପେକ୍ଷା କରିଥିଲି ମୋ ଘରକୁ କେତେବେଳେ ଗୋଟେ ଝିଅ ଆସିବ, ମା ରୂପରେ, ମୋ ଝିଅ ରୂପରେ ମୋ ଘର ମାନେ ଘରର ଅଗଣାରେ ତାର ପାଦର ଝୁଡ଼ୁ ଝୁଡ଼ୁ ଶୁଭିବ, ମୋତେ ବାପା ବୋଲି ଡାକିବ। ସେଇଦିନଟାକୁ ମୁଁ ଆଜ୍ଞା ଭଗବାନ ମୋ ଡାକ ଶୁଣୁଛି। ମୋ ଝିଅଟି ରୂପରେ ଦୁଇ ଜଣ ମୋ ଘରକୁ ଲକ୍ଷ୍ମୀ ସରସ୍ୱତୀ ଆସିଛନ୍ତି। ଏମିତି 16 ବର୍ଷ କ'ଣ କହନ୍ତି ମହାଦଶା, ଏ ମହାଦଶା ଭିତରେ ବାଟେ ଗୋଟେ ପୋଖରୀରେ ପଡ଼ିକି, ଆମର ସେତେବେଳେ ବହୁତ ଥିଲା ନା, ବାଡ଼ି ପୋଖରୀଟା ବହୁତ ଗହଳିଆ ଥିଲା। ଶୀତ ଦିନ ଏମିତି ଆମର ସେତେବେଳେ ତ ଲାଟ୍ରିନ୍ ଫାଟ୍ରିନ୍ ସବୁ ଗାଁ ଗହଳି ଆଗରୁ ନଥିଲା। ଏମିତି ଅବସ୍ଥାରେ ଫିଟ୍ସ ମାରେ ଟିକେ। ତେଣୁ ଛାଡ଼ନ୍ତୁ ସେ କଥା, କୁହନ୍ତୁ ଆଉ।
ସାର୍, ଏତେ ଖୁସି ଥିବା ଶ୍ୱଶୁରଙ୍କ ଆଖିରେ ଲୁହ କାହିଁକି?
ଆନନ୍ଦର ଲୁହ ଆଜ୍ଞା। ଆଉ ଅତୀତର ବହୁତ କିଛି କଥା ମନେ ପଡ଼ୁଛି ଯେ ମୁଁ ଭଗବାନ ଯାହା ମାଗିଥିଲି ଆଜି ମୋତେ ଭଗବାନ ଦେଇଛନ୍ତି। ମୋର ଲକ୍ଷ୍ମୀ ସରସ୍ୱତୀ ମୋତେ ଫେରେଇ ଦେଇଛନ୍ତି, ମୋ ପାଖରେ ଅଛନ୍ତି। ଯାହାମାନଙ୍କ ପାଇଁ ଆପଣମାନେ ମୋ ପାଖରେ, ମୁଁ ଗୋଟେ ତ ସାଧାରଣ ଗୋଟେ ଗାଉଁଲି ଶିକ୍ଷକ ଆଜ୍ଞା। ମୁଁ କ'ଣ ଭୁବନେଶ୍ୱର ରାଜଧାନୀରେ ମାନେ ରାଜରାସ୍ତାରେ ଠିଆ ହେଇକି କିଛି କହିବାର ମୋର ଯୋଗ୍ୟତା ଥିଲା କି? ସେଇ ଯୋଗ୍ୟତାକୁ ସେମାନେ ଦେଇଛନ୍ତି। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଶ୍ୱଶୁରଙ୍କୁ ବୋହୂମାନେ ପରିଚୟ?
ନିଶ୍ଚୟ। ମୋର ଝିଅ ଗୋଟେ ଭଲ ସିଙ୍ଗର ଥିଲା। ଯେତେବେଳେ ସେ ସଙ୍ଗୀତ ପରିବେଷଣ କରୁଥିଲା, ସେତେବେଳେ ଲୋକ କହୁଥିଲେ ସୁକାନ୍ତ ସାର୍ଙ୍କ ଝିଅ। ମୋ ପରିଚୟରେ ମୁଁ ବହୁତ ଦିନ ବଞ୍ଚିଲି, କିନ୍ତୁ ଯେତେବେଳେ ତା ପରିଚୟ ଆରମ୍ଭ ହେଲା, ଭଗବାନ ତାକୁ ନେଇଗଲେ। ତାର ପ୍ରଥମ କ୍ୟାସେଟ୍ ବରାହ କୃପା ହେଇଥିଲା। ପ୍ରେମାନନ୍ଦ ତାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ପ୍ରେମାନନ୍ଦ ମୋର ବି ସାଙ୍ଗ, ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ, ମୋର ବହୁତ ଜୁନିୟର ଏବଂ ବହୁତ ମୋତେ ସେ ଭଲ ପାଆନ୍ତି। ତେଣୁ ସେ ଲାଇନ୍ ଯେତେବେଳେ ସେ ପଳେଇଗଲା, ତାର ଅଭାବ ତାର ବହୁତ ଫିଲ୍ ହେଉଥିଲା।
ମୁଁ ମନେ ମନେ ଭଗବାନ ସବୁ ଡାକୁଥିଲି, ଏମିତି ମୋତେ ଦୁଇଟି ବୋହୂ ଦିଅନ୍ତୁ, ଯେଉଁମାନେ ମୋତେ ପୁଣି କିଏ ସମାଜରେ ଗୋଟେ ପ୍ରତିଷ୍ଠିତ କରାନ୍ତୁ ବା ମୋତେ ସମାଜର ଲୋକ ମୋତେ ଜାଣନ୍ତୁ।
ବୟସ ହେଇଗଲେ, ପରିଣତ ବୟସରେ ପୁଅ ବୋହୂ ଛାଡ଼ ଚାହାନ୍ତି ଯେ ଶାଶୁ ଶ୍ୱଶୁରଙ୍କ ଠାରୁ ଟିକେ ଦୂରରେ ରହିକି ଲାଇଫକୁ ଏସ୍ କରିବେ। ଆପଣଙ୍କୁ ଡର ଲାଗେନି ଆପଣଙ୍କ ପୁଅ ବୋହୂ ମାନେ ଛାଡ଼ିଦେବେ ବୃଦ୍ଧାଶ୍ରମ?
କାହିଁକି କାହିଁକି ବୃଦ୍ଧାଶ୍ରମ ଛାଡ଼ିବେ? ଦେଖନ୍ତୁ, ବୃଦ୍ଧାଶ୍ରମଟା କାହିଁକି? ବୃଦ୍ଧାଶ୍ରମଟା କରିକି ତ ଆଜି ସମାଜରେ ଏଇ ପୁଅ ବୋହୂମାନଙ୍କର ମୁହଁ ବଢ଼ି ଯାଉଛି। ଏ ବୃଦ୍ଧାଶ୍ରମ ମୋ ମତରେ ଉଠିଯିବା ଦରକାର। କ'ଣ ପାଇଁ? ଆରେ, ଜୀବନ ସାରା ତୁମ ପାଇଁ ସେ ତ୍ୟାଗ କଲେ କାହିଁକି? ତ ମୂଳରୁ ଯଦି ବାପାମାନେ ପିଲାଙ୍କୁ ଠିକ୍ ସଂସ୍କାର ଦେଇଥାନ୍ତେ, ଆଜି ବାପାମାନେ ବୃଦ୍ଧାଶ୍ରମ ନଥାନ୍ତେ। ଅତ୍ୟଧିକ ସ୍ନେହ ତ ଦେଇଛନ୍ତି, ଦେବା ଠିକ୍, ପ୍ରତ୍ୟେକ ପିଲାମାନଙ୍କୁ ଅତ୍ୟଧିକ ସ୍ନେହ ଦେବା ଠିକ୍, କିନ୍ତୁ ପିଲାମାନଙ୍କୁ ତା ସହିତ ସଂସ୍କାର ବି ଦେବା ଉଚିତ। ବହୁତ ବହୁତ ବହୁତ। ମୋର ତ ଗୋଟେ ନାତି କାହ୍ନୁଆ, ଗୋଟେ ନାତି କ୍ରିଷ୍ଣା।
ତାଙ୍କର ପୁଣି କିଏ ଦାୟିତ୍ୱ?
ମୁଁ ନେଉଛି। ମୁଁ ଆସୁଛି ପ୍ରତି ସପ୍ତାହରେ, ଗାଡ଼ିଟେ ଅଛି ମୋର, ମୁଁ ଗାଡ଼ି ଡ୍ରାଇଭିଂ କରି ଆସେ, ତାଙ୍କ ସହିତ ବୁଝେ, ହସ ଖୁସି ହୁଏ ଆଉ ଆନନ୍ଦ କରିକି ଯାଏ।
ସାର୍, ପଇସାର ତ ଅଭାବ ନାହିଁ, କ'ଣ ଏମିତି ଅଭାବ ପଡ଼ିଲା ଯେ ବହୁତ ଦି ଜଣଙ୍କୁ?
ଏଇଟା ଆଜ୍ଞା ଅଭାବ ନୁହେଁ। ଦେଖନ୍ତୁ, ମୁଁ ପ୍ରଥମରୁ କହିଥିଲି ନା ଯେ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ନିଜ ଇନକମ୍ରୁ ଟଙ୍କାଟା କାହାକୁ ଦେବେ, ଭାରି ଖୁସି ଲାଗେ। ଆପଣ ଦେଖନ୍ତୁ, କୌଣସି କ୍ଷେତ୍ରରେ ନିଜ ଇନକମ୍ରୁ କାହାକୁ ଗୋଟେ ଟଙ୍କାଟା ଦେଲେ, ଆଉ କିଏ ଆପଣଙ୍କୁ ଟଙ୍କାଟା ଦେଇଥିବ, ଗୋଟେ କଥା ଅଛି, ପର ଲୁଗା ପିନ୍ଧି ଜାତକୁ ଯାଏ, ଲୋକ ପଚାରିଲେ ମୁଣ୍ଡ ଟୁଙ୍ଗାରୁ ଥାଏ। ତେଣୁ ବାପାଙ୍କଠୁ ଆଣିକି ଦାନ ଧର୍ମ କରିବା ଅପେକ୍ଷା ବା ଚଳିବା ଅପେକ୍ଷା ନିଜେ କିଛି କର, ବଞ୍ଚ, ଅନ୍ୟମାନଙ୍କୁ ବଞ୍ଚାଅ, ସମାଜକୁ ଆଗକୁ ନିଅ।
ଯୋଉ ସ୍ତ୍ରୀମାନେ ନିଜ ସ୍ୱାମୀ ଉପରେ ବହୁତ ନିର୍ଭର, ସେମାନଙ୍କୁ କିଛି କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ସ୍ତ୍ରୀମାନେ ସ୍ୱାମୀ ଉପରେ ନିର୍ଭର। ଶୁଣନ୍ତୁ ଆଜ୍ଞା, ଶାସ୍ତ୍ର କହିଛି ଯେ କବିତା ବନିତା ଲତା ବିନାଶରେ ନ ବର୍ତ୍ତନ୍ତି। ତେଣୁ କବିତା ବନିତା, ବନିତା ଅର୍ଥ ସ୍ତ୍ରୀ। କାହିଁକି ବର୍ତ୍ତମାନ ବି ସମସ୍ତେ ବୋଝ ହେଉଛନ୍ତି? ମୁଁ ତ ଦେଖୁଛି ପ୍ରାୟ ଆଉ ବୋଝ ନାହାନ୍ତି। ଏଇ ମିଶନ ଶକ୍ତି, ସରକାରଙ୍କର ଯେଉଁ ମିଶନ ଶକ୍ତି ଚାଲିଛି, ଏହା ମାଧ୍ୟମରେ ବହୁ ସ୍ତ୍ରୀ ଲୋକ ମଧ୍ୟ ଭଲ କାମ କରୁଛନ୍ତି, ଗାଁରେ ଆନନ୍ଦରେ ଅଛନ୍ତି, ଠିକ୍ଠାକ୍ ଅଛି, ପାରିବାରିକ ସୁଖ ମଧ୍ୟ ମିଳୁଛି। ସେମାନେ ବି ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଇସା ବି ପାଉଛନ୍ତି, ଠିକ୍ଠାକ୍ ଅଛି ସବୁ।
ବୋହୂମାନେ ଅଳି କରନ୍ତି ବାପାଙ୍କ
ସେ ଆଜ୍ଞା ଅଳି କରନ୍ତି ମାନେ କ'ଣ, ତାଙ୍କର ଅଳିଟା ହେଉଛି ଏଇଆ ଯେ ମୁଁ ବାପା ଆଉ ଆମକୁ ଆପଣ ଖାଲି ଶାଢ଼ୀ ଦିଅନ୍ତୁ। ତେଣୁ ମୁଁ ଯେତେବେଳେ ଯାହା ଶାଢ଼ୀ ଆଣେ ବା ଯିଏ ମୋର ବନ୍ଧୁବାନ୍ଧବ ଆସନ୍ତି ଶାଢ଼ୀ, ତାଙ୍କ ପାଇଁ ଦୁଇଟା ମ୍ୟାଚିଂ ଶାଢ଼ୀ ସବୁବେଳେ ଆସେ।
ଏଇଟା ହିଁ ପଚାର।
ହଁ, ପ୍ରତ୍ୟେକ ତାଙ୍କର ମ୍ୟାଚିଂ, ସମାନ ଥାଳି, ସମାନ ଶାଢ଼ୀ, ସମାନ ଗହଣା, ସମାନ ଯେକୌଣସି ଯେତେବେଳେ ଯାହା କରେ ସମାନ ତ ଡାକି। ନାଇଁ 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 ଆଜ୍ଞା, ଆଗେ ବଡ଼ ପୁଅଙ୍କ ବାହାଘର ଥିଲା ଡିସେମ୍ବର 16 2004 କୁରାଳ ପଞ୍ଚମୀ ଦିନ ଏବଂ ଦ୍ୱିତୀୟ ପୁଅର ବାହାଘର ହେଇଥିଲା ଡିସେମ୍ବର 20 ତାରିଖ, ସରି, ଜାନୁଆରୀ 20 ତାରିଖ ବୋଧେ ମୋର, ହଁ, ଜାନୁଆରୀ 20 ତାରିଖରେ ବାହାଘର ହେଇଥିଲା। ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ଶ୍ୱଶୁରଙ୍କ ଆଶୀର୍ବାଦ ରହିଲେ ବୋହୂମାନେ ନିହାତି ଆଗକୁ ଯିବେ। ଆଶା କରୁଛି ଆପଣମାନେ ବୋଧହୁଏ ଏମିତି କିଛି କରିବେ ଲାଇଫରେ ଯେ ଏମିତି ଗୋଟେ ଘର ବାଛିବେ ଯେଉଁଥିରେ ଏମିତି ଗୋଟେ ଶ୍ୱଶୁର ମିଳିପାରିବ। ଭୁବନେଶ୍ୱର ଭିଡ଼ିଓ ଜଣେ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।